ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ କରୁଛି କାଞ୍ଜି। ମାନେ ଦୁଇଟା ଯାକ କାଞ୍ଜି ଏକା ସାଙ୍ଗରେ ମୋର ସରିଯାଇଥିଲା, ସେଇଥିପାଇଁ ଦୁଇଟା ଯାକ ଆଜି ଗୋଟେ ଥର ପକେଇବି। ଆଉ ଅଁଳା କାଞ୍ଜିଟା ତ ଆପଣଙ୍କୁ ଥରେ କହିଥିଲି। ଅଁଳା କାଞ୍ଜିରେ 4ଟା ଖଣ୍ଡେ ଅଁଳା, ଆଉ ସେଥିରେ ପଡ଼ିବ 1.5 ଇଞ୍ଚ ଖଣ୍ଡେ ଅଦା, ଆଉ 1.5 ଇଞ୍ଚ ଖଣ୍ଡେ କଞ୍ଚା ହଳଦୀ, ଆଉ ତାପରେ ସେଥିରେ କଞ୍ଚା ଲଙ୍କା 2ଟା ଖଣ୍ଡେ ମଝିରୁ ସ୍ଲିଟ୍ କରିକି ପକାହେବ। କିନ୍ତୁ ବିଟ୍ରୁଟ୍ କାଞ୍ଜିରେ ଗୋଟେ ଛୋଟ ବିଟ୍ରୁଟ୍, ଗୋଟେ ଗାଜର, ଆଉ ଗୋଟେ ଅଁଳା, ଆଉ 1.5 ଇଞ୍ଚ ଖଣ୍ଡେ ହଳଦୀ, କଞ୍ଚା ହଳଦୀ ସବୁ ଆପଣ ଛୋଟ ଛୋଟ କାଟିକିରି ନା ତାକୁ ଗୋଟେ କାଚରେ ହିଁ କରିବେ। କାଚଟାରେ ଦେଇଦେଇଛି ମୁଁ ଦୁଇଟା ଆଗରେ, ଦୁଇଟା ଆଗ ଦେଇଦେଇଛି। ସେଥିରେ ମୁଁ 1.5 ଚାମଚ ଖଣ୍ଡେ ଦେଇଛି, ମାନେ ହଳଦିଆ ସୋରିଷ ଆଉ କଳା ସୋରିଷ ମିଶେଇକିରି ଗୁଣ୍ଡ କରିକି ରଖିଛି ଖଦଡ଼ ଖଦଡ଼, ଦୁଇଟା ଆଗରେ ପକେଇଛି। ଅଧା ଚାମଚ ମାନେ ଖଣ୍ଡେ ଲୁଣ ଦେଇଛି, କଳା ଲୁଣ। ତାପରେ ପାଣି ଦେଇ ଦେଇକିରି ନା ଭଲକିରି ମିଶେଇକିରି ଖରାରେ ଦେବେ। ଖରାରେ 2 ଦିନ ଖଣ୍ଡେ ରହିବ ସେଇଟା, ନହେଲେ ତ ସେଠି ଫର୍ମେଣ୍ଟ ହେବନି। କିନ୍ତୁ ନେକ୍ସଟ ଡେ ଶୁଖେଇଲା ବେଳକୁ ନା ତାକୁ ପୁଣି କପଡ଼ାଟା କାଢ଼ିକିରି ଭଲକିରି ତାକୁ ଗୋଳେଇ ଦେଇକିରି ପୁଣି ଖରାରେ ଦେବେ। ଯେତିକି ଫର୍ମେଣ୍ଟ ହେବ ନା, ସେ ବିଲକୁଲ ପଚା ଗନ୍ଧ ହେବନି। ଜଣେ ପଚାରିଥିଲେ, ଦିଦି ମୋର ପଚା ଗନ୍ଧ ହେଉଛି, କିନ୍ତୁ ଏମିତି ଯଦି କରିବେ ନା ବିଲକୁଲ ପଚା ଗନ୍ଧ ହେବନି, ବହୁତ ଟେଷ୍ଟି ବି ଲାଗିବ।